ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଦିନ 11:30ରେ ବୈଠକ ହେବ। ଏହି ବୈଠକରେ ସାମିଲ ହେବେ ସ୍ୱତନ୍ତ୍ର ରିଲିଫ କମିଶନର, ଜଳ ସମ୍ପଦ ବିଭାଗର ସଚିବ, ଅର୍ଥ ସଚିବ ଏବଂ ଅଧିକାରୀ। ମୌସୁମୀ ଆରମ୍ଭରୁ ଏପର୍ଯ୍ୟନ୍ତ ଯେତିକି ବର୍ଷା ହେବା କଥା ତାଠାରୁ 30%ରୁ କମ୍ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ବଲାଙ୍ଗୀର ଜିଲ୍ଲା। ଯାଜପୁରରେ 54% କମ୍ ବର୍ଷା ହୋଇଛି, ଭଦ୍ରକରେ 50%, କେନ୍ଦୁଝର ଏବଂ ବଲାଙ୍ଗୀରରେ 42% କମ୍ ବର୍ଷା ହୋଇଛି, ଯାହାଫଳରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଧାନ ଫସଲ ଉପରେ ପ୍ରଭାବ ପଡ଼ିଛି। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, 11:30ରେ ବୈଠକ ରହିଛି ଏବଂ ଏହି ବୈଠକ ଉପରେ ନଜର ରହିବ ଏଇଥିପାଇଁ କୁହାଯାଇପାରେ, କାରଣ 27 ଜିଲ୍ଲାରେ କମ୍ ବୃଷ୍ଟିପାତ ରେକର୍ଡ ହୋଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖନ୍ତୁ ଯେ ରାଜ୍ୟରେ ଲଗାତାର କିଛି ଦିନ ଧରି ନିଅଣ୍ଟିଆ ବର୍ଷା ହେଇଛି। ରାଜ୍ୟରେ ଆପଣ ଯଦି ଦେଖିବେ, ଯାହା ଏସ୍ଆରସି ରୁ ଆସିଛି ତଥ୍ୟ, ରାଜ୍ୟରେ ପାଖାପାଖି 29% ନିଅଣ୍ଟିଆ ବା ଡେଫିସିଟି ବର୍ଷା ହେଇଛି, ଯାହା ଫଳରେ ଚାଷ ଉପରେ ସବୁଠୁ ବଡ ପ୍ରଭାବ ପଡିଛି। ଏବଂ ଆପଣ ଦେଖନ୍ତୁ, 5ଟି ଜିଲ୍ଲାର ତଥ୍ୟ ଯାହା ଆସିଛି, ଗୋଟେ ସାଂଘାତିକ ସ୍ଥିତି ବର୍ତ୍ତମାନ ରହିଛି। ସେ ଜିଲ୍ଲା ଗୁଡ଼ିକ ରହିଲା ଯାଜପୁର, କେନ୍ଦ୍ରାପଡା, ତା ସହିତ ବୌଦ୍ଧ, କେନ୍ଦୁଝର, ତା ସହିତ ବଲାଙ୍ଗୀର, ଯୋଉଠି ପାଖାପାଖି 40%ରୁ 50% ସେଠି ଡେଫିସିଟି ବା ନିଅଣ୍ଟିଆ ବର୍ଷା ହେଇଛି, ଯାହାଫଳରେ ଗୋଟେ ମରୁଡ଼ିର ଗୋଟେ ପଦଧ୍ୱନି ବର୍ତ୍ତମାନ ଦେଖାଦେଇଛି। ତେଣୁ ଆଜି ରାଜ୍ୟ ସରକାର 11:30 ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରୁଛନ୍ତି। ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେଉଛି ଏବଂ ଏଥିରେ ଜଳ ସମ୍ପଦର ଅଧିକାରୀ ସଚିବ, ତା ସହିତ ଏସ୍ଆରସି, ପଞ୍ଚାୟତ ରାଜ ବିଭାଗର ସଚିବ, କୃଷି ବିଭାଗର ଅଧିକାରୀ ସବୁ ଉପସ୍ଥିତ ରହୁଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ମଗାଯାଇଛି ରିପୋର୍ଟ, ବର୍ତ୍ତମାନ ସ୍ଥିତି କଣ ରହିଛି, କେଉଁ କେଉଁ ଜାଗାରେ ବା କେଉଁ କେଉଁ ବ୍ଲକ, କେଉଁ କେଉଁ ପଞ୍ଚାୟତରେ କେତେ ହେକ୍ଟର ଜମି ବର୍ତ୍ତମାନ ମରୁଡ଼ି ସ୍ଥିତି ଦେଖାଦେଇଛି, ତାର ଏକ ରିପୋର୍ଟ ମଧ୍ୟ ଦେବା ପାଇଁ କୁହାଯାଇଛି। ଆଜି ସମୀକ୍ଷା ବୈଠକ ସରିଲା ପରେ ଯୋଉ ଓୟୁଟି ରହିଛି, ତାର ଏକ ଉଚ୍ଚସ୍ତରୀୟ ଟିମ୍ ସେଇ ସେଇ ଜିଲ୍ଲା ବା ସେଇ ସେଇ ବ୍ଲକ ବା ସେଇ ସେଇ ପଞ୍ଚାୟତକୁ ଯିବେ, ସେଠି ସ୍ଥିତି ଦେଖିବେ, ବିକଳ୍ପ ବ୍ୟବସ୍ଥା କଣ। ଚାଷ ଆପଣ ଜାଣିଥିବେ, ଏଇ ଟାଇମର ଚାଷୀ ଏ ଫସଲ ପାଇଁ ଅନେକ କିଛି କାମ କରିଥାନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଗଜା ମରୁଡ଼ିର ଆଶଙ୍କା ରହିଛି, ସେଠି ବିକଳ୍ପ କଣ କରାଯାଇପାରିବ ଆଉ ସରକାର ସେମାନଙ୍କୁ ସହାୟତା, ଆର୍ଥିକ ସହାୟତା ଦେଇପାରି ତାର ବିକଳ୍ପ ଚାଷ କଣ କରିପାରିବେ, ଧାନ ପରିବର୍ତ୍ତେ ଆଉ କଣ ହେଇପାରିବ, ତେଣୁ ଏ ସମ୍ପର୍କରେ ଆଲୋଚନା ହଉଛି। ତେଣୁ 11:30 ରାଜ୍ୟର ଯୋଉ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ ଦେଖନ୍ତୁ, ପାଖାପାଖି 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି, ଯୋଉଠି ଗୋଟେ ମରୁଡ଼ିର ଆଶଙ୍କା ରହିଛି। ବର୍ତ୍ତମାନ 5ଟି ଜିଲ୍ଲା ଆପଣ ଦେଖନ୍ତୁ ମରୁଡ଼ିର ଆଶଙ୍କା ରହିଛି। ଅନ୍ୟ ଯଦି ବର୍ଷା ନ ହୁଏ ଏଇ ମାସ ଶେଷ ସୁଦ୍ଧା, ଅଗଷ୍ଟ ମାସ ଶେଷ ସୁଦ୍ଧା, ତାହେଲେ ସ୍ଥିତି ଆହୁରି ଜଟିଳ, ଆହୁରି ସାଂଘାତିକ ହେବ ବୋଲି ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ଆପଣ ଦେଖନ୍ତୁ, ଲଘୁଚାପ ହେଇଥିଲା 15ରୁ 18 ଅଗଷ୍ଟ। ହୁଏତ ଆଶା କରାଯାଉଥିଲା ଯେହେତୁ ଲଘୁଚାପ ବର୍ଷା ଫଳରେ ହିଁ ଏଇ ଯୋଉ ମରୁଡ଼ି ସ୍ଥିତି ରହିଛି ସୁଧାର ଆସିବ। ଆପଣ ଦେଖନ୍ତୁ, ଗୋଟିଏ ପଟେ ମୌସୁମୀ ମଧ୍ୟ ଲୁଚକାଳି ଖେଳ କରୁଛି। ମୌସୁମୀ ଯେଉଁଭଳି ପରିମାଣରେ ସ୍ୱାଭାବିକ ହେବା କଥା, ଏପର୍ଯ୍ୟନ୍ତ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ହେଲାନି। ତେଣୁ ଅନ୍ୟପଟେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିସାରିଛି ଯେ ଆହୁରି ଗୋଟିଏ ସପ୍ତାହ ବର୍ତ୍ତମାନ ପାଗ ଶୁଖିଲା ରହିବ, ବର୍ଷା ହେବନି। ତେଣୁ ଚାଷୀଙ୍କ ପାଇଁ ଗୋଟିଏ ଘଣ୍ଟା, ଗୋଟିଏ ଦିନ ସବୁଠୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏହି ସମୟରେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯୋଉ ରୁଆ କାମ ଚାଲିଥାଏ। ତେଣୁ କୋଉଠି ନା କୋଉଠି ଚାଷୀ ପ୍ରଭାବିତ ହେଇଛନ୍ତି। ତେଣୁ ଅପେକ୍ଷା କରିବା, ଆଜିର ଯୋଉ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିସାରିଲା ପରେ କଣ ସ୍ଥିତି ଆସୁଛି, ଜିଲ୍ଲାପାଳ ମାନେ କଣ ରିପୋର୍ଟ ଦଉଛନ୍ତି, କୋଉ ବ୍ଲକରେ କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି, ତାର ଏକ ବିସ୍ତୃତ ରିପୋର୍ଟ ଆସିବ। ଆସିଲା ପରେ ସରକାର ଗୋଟେ ବିକଳ୍ପ ଚିନ୍ତା କରିବେ। ଆପଣ ଜାଣିଥିବେ, ଯେଉଁ ଅଞ୍ଚଳରେ ମରୁଡ଼ି ହୋଇଥାଏ, ରିଲିଫ କୋଡ ଅନୁସାରେ ମଧ୍ୟ ରାଜ୍ୟ ସରକାର ଆର୍ଥିକ ସହାୟତା, ଅଣ ଜଳସେଚିତ ଏବଂ ଜଳସେଚିତ ଜମି ପାଇଁ ମଧ୍ୟ ରିଲିଫ କୋଡ ଅନୁସାରେ ମଧ୍ୟ ସହାୟତା ରାଜ୍ୟ ସରକାର ପ୍ରଦାନ କରିଥାନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ, କୋଭିଡ ମହାମାରୀ ସମୟରେ ଚାଷ ପ୍ରଭାବିତ ହେଲା, ଚାଷୀ ଉତ୍ପାଦିତ କରୁଥିବା ଦ୍ରବ୍ୟ ବିକ୍ରି କରିପାରିଲେନି। ଅନ୍ୟପଟେ ଏ ପ୍ରାକୃତିକ ଦୁର୍ବିପାକ ବା ମରୁଡ଼ି ଆଉ ଗୋଟିଏ ବଡ ମଧ୍ୟ ସମସ୍ୟା ହୋଇକି ଛିଡା ହେଇଛି। ଚାଷୀ କୂଳ ହତାଶ ହେଇଗଲେଣି। ତେଣୁ ଏଭଳି ସ୍ଥିତିରେ ଏବେ ଯୋଉ ସମୀକ୍ଷା ବୈଠକ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।